49 ବଲ୍ 106 ରନ୍, 48 ବଲ୍ ଶତକ ମାରିଲେ, 13 ଛକା, 2ଟି ଚାରି। ମାକ୍ସୱେଲଙ୍କ ଧୂଆଁଧାର ବ୍ୟାଟିଂ। ସାମ୍ନାକୁ ଯେଉଁ ବି ବୋଲର ଆସିଲା, ସମସ୍ତ ବୋଲରକୁ ପ୍ରତିଟି ଓଭରରେ 20ରୁ 25 ରନ୍ ସଂଗ୍ରହ, ଯାହାଫଳରେ କି ଏମିତି ରେକର୍ଡ କରିଛନ୍ତି ମାକ୍ସୱେଲ। ପୂର୍ବରୁ ମ୍ୟାକ୍ସୱେଲଙ୍କ ନାମରେ ଅନେକ ରେକର୍ଡ ରହିଛି ଏମିତି ବ୍ୟାଟିଂରେ, କିନ୍ତୁ ଗତକାଲି ଯାହା କରିଛନ୍ତି, ବିଶ୍ୱ କ୍ରିକେଟରେ ସବୁ ଫ୍ୟାନ୍ସକୁ ଖୁସି କରାଇଛନ୍ତି। 49 ବଲ୍ରେ କରିଛନ୍ତି 106 ରନ୍। ଯେତେବେଳେ ଦଳ ସଙ୍କଟରେ ଥିଲା, ସେତିକିବେଳେ ଆରମ୍ଭ ହୋଇଥିଲା ମ୍ୟାକ୍ସୱେଲଙ୍କ ଧୂଆଁଧାର ବ୍ୟାଟିଂ। ଦର୍ଶକ ବନ୍ଧୁ, ମେଜର କ୍ରିକେଟ ଲିଗ୍ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏମିତି ଏକ ରୋମାଞ୍ଚକ ମ୍ୟାଚ୍, ଯେଉଁଥିରେ ଥିଲା କି ୱାସିଂଟନ ଫ୍ରିଡମ୍ ସହିତ ଲସ୍ ଆଞ୍ଜେଲ୍ସ ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍। ୱାସିଂଟନ ଫ୍ରିଡମ୍ ପ୍ରଥମେ ବ୍ୟାଟିଂ କରି 208 ରନ୍ କରିଥିଲା 5 ୱିକେଟ୍ ହରାଇ। ଯେତେବେଳେ ୱାସିଂଟନ ଫ୍ରିଡମ୍ 9.3 ଓଭରରେ 78 ରନ୍ କରି 4 ୱିକେଟ୍ ହରାଇଥିଲା, ସେତିକିବେଳେ ମ୍ୟାକ୍ସୱେଲ୍ ଆସିଥିଲେ ବ୍ୟାଟିଂ କରିବା ପାଇଁ। ଲାଗୁଥିଲା ୱାସିଂଟନ ଫ୍ରିଡମ୍ 100 ରନ୍ ବି କ୍ରସ୍ କରିପାରିବ ନାହିଁ, କିନ୍ତୁ ମାକ୍ସୱେଲ୍ ପ୍ରଥମ 15ଟି ବଲ୍ ଖେଳି ମାତ୍ର 11 ରନ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 34ଟି ବଲ୍ରେ 95 ରନ୍ କରିଥିଲେ, ଯାହାକି ଥିଲା 49 ବଲ୍ରେ 106 ରନ୍। ଦର୍ଶକ ବନ୍ଧୁ, ୱାସିଂଟନ ଫ୍ରିଡମ୍ 5 ୱିକେଟ୍ ହରାଇ 208 ରନ୍ କରିଥିଲା। ଲସ୍ ଆଞ୍ଜେଲ୍ସ ନାଇଟ୍ ରାଇଡର୍ସ 3.4 ଓଭରରେ ତିନୋଟି ୱିକେଟ୍ ହରାଇଥିଲା 10 ରନ୍ରେ, କିନ୍ତୁ 7.5 ଓଭରରେ 31 ରନ୍ରେ ପାଞ୍ଚଟି ୱିକେଟ୍ ହରାଇ ସାରିଥିଲା। ଲସ୍ ଆଞ୍ଜେଲ୍ସ ନାଇଟ୍ ରାଇଡର୍ସ ଜବାବରେ 3.4 ବଲ୍ରେ ତିନୋଟି ୱିକେଟ୍ 10 ରନ୍ରେ ହରାଇ ସାରିଥିଲା ଏବଂ 7.5 ବଲ୍ରେ 31 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା ଲସ୍ ଆଞ୍ଜେଲ୍ସ ନାଇଟ୍ ରାଇଡର୍ସ। 12.2 ଓଭରରେ 71 ରନ୍ରେ ଆଠଟି ୱିକେଟ୍ ହରାଇଥିଲା ନାଇଟ୍ ରାଇଡର୍ସ। 16.2 ଓଭରରେ 95 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଲସ୍ ଆଞ୍ଜେଲ୍ସ ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍କୁ ୱାସିଂଟନ ଫ୍ରିଡମ୍ 113 ରନ୍ରେ ବିଜୟୀ ଲାଭ କରିଥିଲା। 49 ବଲ୍ରେ 106 ରନ୍ କରିଥିବା ମ୍ୟାକ୍ସୱେଲଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଦର୍ଶକ ବନ୍ଧୁ, ଗତକାଲି ଏମିତି ଏକ କିଛି ରେକର୍ଡ କରିଛନ୍ତି ମ୍ୟାକ୍ସୱେଲ୍, ଯିଏକି 49 ବଲ୍ରେ କରିଛନ୍ତି 106 ରନ୍ ଏବଂ 13ଟି ଛକା, 2ଟି ଚୌକା।